ବହୁତ ସାରା ଗୋଲ୍ ଥାଏ, like personal goal, health goal, professional goal, career goal, spiritual goal, mental health goal, recreation goals, household goal. ଏଇ ଡିଫରେଣ୍ଟ ଗୋଲ୍ ସବୁବେଳେ ଟପ୍ରେ ନଥାନ୍ତି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେ ଗୋଲ୍ସକୁ ନିଜର ପ୍ଲେସ୍ରେ ରଖନ୍ତୁ ଆଣ୍ଡ ଯୋଉ ଗୋଲ୍ ଯେତେବେଳେ ଦରକାର ତା ଉପରେ ଫୋକସ୍ କରନ୍ତୁ। ଯଦି ଏବେ ଆପଣଙ୍କର ହେଲ୍ଥ କଣ୍ଡିସନ ଖରାପ ଅଛି, ଦେନ୍ ଆପଣ ହେଲ୍ଥ ଗୋଲ୍ ଉପରେ ଆଗ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଯଦି ଫ୍ୟାମିଲିର ରିକ୍ୱାରମେଣ୍ଟ ଅଛି, ଦେନ୍ ଫ୍ୟାମିଲିକୁ ଆପଣ ଟାଇମ୍ ଦିଅନ୍ତୁ। ଆଣ୍ଡ ମନେ ରଖନ୍ତୁ, ଆପଣଙ୍କ ଗୋଲ୍ ସ୍ପେସିଫିକ୍ ଆଣ୍ଡ କ୍ଲିୟର ଥିବାର ଅଛି, because ଆପଣଙ୍କର ଗୋଲ୍ ଯଦି କ୍ଲିୟର ଆଣ୍ଡ ସ୍ପେସିଫିକ୍ ଥିବ, ତାକୁ ଆଚିଭ୍ କରିବାରେ ଆପଣଙ୍କୁ ସେତିକି ସୁବିଧା ହେବ। ଆଣ୍ଡ ମୋର୍ ଓଭର, ମନେ ରଖନ୍ତୁ, ଆପଣ ହିଁ ହେଉଛନ୍ତି ବେଷ୍ଟ ପର୍ସନ୍ ଯିଏକି ନିଜକୁ ଜାଣିଛନ୍ତି। ଦୁନିଆରେ କେହି ବି ଆପଣଙ୍କ ଛଡ଼ା ଆପଣଙ୍କୁ ବହୁତ ଭଲରେ ଜାଣିନାହାନ୍ତି। ଆଣ୍ଡ ନିଜର ଏବେ କରେଣ୍ଟ ଗୋଲ୍କୁ ସବୁବେଳେ ଆପଣଙ୍କର କରେଣ୍ଟ କଣ୍ଡିସନ୍ସ ଠାରୁ ଟିକେ ଅଧିକା ରଖିବେ, ଯାହା ବି ରିକ୍ୱାରମେଣ୍ଟସ୍ ଅଛି। ଆଣ୍ଡ ବି ସିଓର କି ଆପଣ ଆପଣଙ୍କ ଗୋଲ୍ ଆଚିଭ୍ ନ କଲା ଯାଏଁ କେବେ ବି।